ଜୟ ଜଗନ୍ନାଥ। ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ଏକ ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ ନେଇ ଆସିଛି। ସୁନ୍ଦର ସେଇ ସାଧୁ ମହାତ୍ମାଙ୍କର ଏକ କାହାଣୀ। ଜଣେ ସାଧୁ ମହାତ୍ମା ରହିଥିଲେ। ତାଙ୍କ ପାଖକୁ ଅନେକ ଲୋକମାନେ ଆସୁଥାନ୍ତି ସମସ୍ୟାର ସମାଧାନ ପାଇଁ। ଦିନେ ଜଣେ ବ୍ୟକ୍ତି ସେଇ ସ୍ଥାନକୁ ପହଞ୍ଚିଗଲେ, ଆରମ୍ଭ କଲେ। କ'ଣ କହିଲେ ଯେ ମୁଁ ପରିବାରରେ ବହୁତ କଷ୍ଟରେ ରହୁଛି, ମାନସିକ ଅଶାନ୍ତିରେ ଦିନ ଗୁଡ଼ିକୁ କଟଉଛି। ହେ ମହାତ୍ମା, କୃପା କରି ସମାଧାନ କରନ୍ତୁ। ମୋର ପତ୍ନୀ ସହିତ ଭଲ ଭାବରେ ପଟୁନାହିଁ, ଆପଣ ଟିକିଏ କୃପା କରନ୍ତୁ। ଠିକ୍ ଏହି ସମୟରେ ସାଧୁ ମହାତ୍ମା କହିଲେ, ଆରେ ମୁଁ କ'ଣ ତୋର ସମସ୍ୟା ସମାଧାନ କରିବି? ଆଉ 7 ଦିନ ରହିଲା, ଏଇ 7 ଦିନ ମଧ୍ୟରେ ତୋର ମୃତ୍ୟୁବରଣ ସୁନିଶ୍ଚିତ, ମାତ୍ର ଆୟୁ ଆଉ ଅଳ୍ପ ସମୟ ରହିଲା। ଠିକ୍ ଅଛି, ଗୋଟିଏ ସପ୍ତାହ ପରେ ତୁମେ ମୋ ଆଶ୍ରମକୁ ଆସ। ସାଧୁଙ୍କ ମୁଖରୁ ଯେତେବେଳେ ସେଇ ଲୋକଟି ଶୁଣିଲେ ଆଉ ମାତ୍ର ଗୋଟିଏ ସପ୍ତାହ ପରେ ତାର ମୃତ୍ୟୁବରଣ ଘଟିବ, ମନ ଦୁଃଖରେ ଘରକୁ ପ୍ରତ୍ୟାଗମନ କଲେ। ଆଉ ସିଏ କ'ଣ ତାର ପତ୍ନୀ ସହିତ କଳହ କରିବେ କି? କରିବେ ନାହିଁ। ବାପା ମାଙ୍କର ଯତ୍ନ ନେଲେ, ତାଙ୍କର ସନ୍ତାନକୁ ବହୁତ ଭଲ ପାଇଲେ, ଲୋକମାନଙ୍କୁ ବହୁତ ଭଲ ପାଇଲେ, ଗୀତା ଭାଗବତ ପଠନ କଲେ, ସତ୍କର୍ମରେ ନିୟୋଜିତ ହେଲେ। କାହିଁକି ନା ଆଉ 7 ଦିନ ପରେ ମରିଯିବି, ଦରକାର କ'ଣ ମୋର ଏତେ ଧନ ସମ୍ପତ୍ତି, ଆବଶ୍ୟକତା କ'ଣ ରହିଛି? ଲୋଭ, ମୋହ, ମାୟା ଭୋଗଠାରୁ ଦୂରେଇ ଗଲେ। ଇତିମଧ୍ୟରେ 7 ଦିନ ଅତିବାହିତ ହେଲା। ସାଧୁଙ୍କ ପାଖକୁ ଅତି ମନ ଦୁଃଖରେ ଆସିଲେ। ସାଧୁ ମହାତ୍ମା କହିଲେ, ବତ୍ସ, ଏଇ 7 ଦିନରେ ତୁମେ କ'ଣ କଲ? ସମସ୍ତ କଥା ଯାହା ଯାହା କରିଥିଲେ ନା ସବୁ ବର୍ଣ୍ଣନା କଲେ। ପୁଣି ସାଧୁ ମହାତ୍ମା ପଚାରିଲେ, ନୀତିଦିନ ପରି ତୁମର ତ ପତି ପତ୍ନୀ ମଧ୍ୟରେ କଳହ ହୋଇଥାଏ, ଆଜି ହେଲା କି? ସେ କ'ଣ କହିଲେ, ନା ମହାତ୍ମା, ହେଲା ନାହିଁ। ତୁମେ ବା କହୁଥିଲ ପଡ଼ୋଶୀମାନଙ୍କ ସହିତ ଶତ୍ରୁତା ରହିଛି, ଏସବୁ ଘଟିଥିଲା କି? ନାହିଁ ନାହିଁ ମହାତ୍ମା, ଏସବୁ ଘଟି ନଥିଲା। ତେବେ ତୁମେ କ'ଣ କଲ? ନା, ମୁଁ ଏସବୁ ନକରି ଗୀତା ପଢ଼ିଲି, ଭାଗବତ ପଢ଼ିଲି, ସତ୍ସଙ୍ଗ କଲି, ଏଇସବୁ କାର୍ଯ୍ୟରେ ମୋ ଜୀବନକୁ ନିୟୋଜିତ କଲି। ସାଧୁ ମହାତ୍ମା ହସିଲେ। 7 ଦିନ ଆୟୁ ଶୁଣିଲା ମାତ୍ରକେ ତୁମେ ଏତେ ଭୟଭୀତ ହୋଇଗଲ, ଏସବୁ ତମ ଗୁଣକୁ ଦୂରେଇ ଦେଲ, ସତ୍ୱ ଗୁଣକୁ ଧାରଣ କରି ସତ୍କର୍ମ କଲ ନା? ସେଇ ବ୍ୟକ୍ତିଟି କହିଲେ, ହଁ ଆଜ୍ଞା। ଠିକ୍ ସେହିପରି ତୁମ୍ଭେ ଜାଣିପାରୁନ, ତୁମ ସମ୍ମୁଖରେ କାଳଚକ୍ର ସଦାବେଳେ ଘୁରି ଘୁରି ବୁଲୁଛି। ଅଜ୍ଞାନତା ହେତୁ ତୁମେ ଏସବୁ ଦେଖିପାରୁନ, ଜାଣିପାରୁନ, କିନ୍ତୁ ଆମେ ସଦାବେଳେ ଏଇସବୁକୁ ଜାଣିପାରୁଛେ, ଯାହାଫଳରେ ସଂସାରର ସୁଖ ଭୋଗ ଐଶ୍ୱର୍ଯ୍ୟ କାମନା ଠାରୁ ଆମେ ଦୂରେଇ ଯାଇ ସଦାବେଳେ ସତ୍କର୍ମ କରୁଛେ, ସତ୍ସଙ୍ଗ କରୁଛେ, ଈଶ୍ୱରଙ୍କୁ ଆରାଧନା କରୁଛେ। ଅତି ସୁନ୍ଦର ଭାବରେ ସାଧୁ ମହାତ୍ମା ସେଇ ବ୍ୟକ୍ତିକୁ ବୁଝେଇଲେ। ତାପରେ କ'ଣ ହେବ ଆପଣମାନେ ଚିନ୍ତନ କରନ୍ତୁ। ନିଶ୍ଚିତ ଭାବରେ ସେଇ ବ୍ୟକ୍ତିଟି ମନ ପରିବର୍ତ୍ତନ କରିଥିଲେ ଏବଂ ଈଶ୍ୱରମୁଖୀ ହୋଇଥିଲେ। ଆମେ ମଧ୍ୟ ଈଶ୍ୱରମୁଖୀ ହେବା ଉଚିତ, ତମ ଗୁଣକୁ ଦୂରେଇ ଦେବା ଉଚିତ। ଜୟ ଜଗନ୍ନାଥ।